କଟକ ଜିଲ୍ଲା ସାଲେପୁର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ। କଟକ ସ୍ପେଶାଲ ପୋକ୍ସୋ କୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗତବର୍ଷ ଏପ୍ରିଲ 21 ତାରିଖରେ ଘଟିଥିଲା ଏହି ଘଟଣା। ସାଲେପୁର ଥାନା ଅଞ୍ଚଳର ଏକ ଗାଁରେ ଜଣେ 6 ବର୍ଷର ନାବାଳିକାକୁ ଚକୋଲେଟ୍ରେ ପ୍ରଲୋଭନ ଦେଖାଇ ସ୍କୁଲ ବାରଣ୍ଡାରେ ମୁସ୍ତାକ ଦୁଷ୍କର୍ମ କରିଥିଲା। ଏହି ସମୟରେ ନାବାଳିକାଟି ଚିତ୍କାର କରିବାରୁ ସ୍କୁଲ କାନ୍ଥରେ ତା ମୁଣ୍ଡକୁ ପିଟି ଆକ୍ରମଣ କରିଥିଲା। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତା ନାବାଳିକାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ଆଖି ବୁଜି ଦେଇଥିଲା ଏହି କୁନି ପିଲାଟି। ସେହିଦିନ ରାତିରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ମାମଲାର ବିଚାର କରି ଘଟଣାର 19 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଶେଷରେ 46 ଜଣଙ୍କ ମଧ୍ୟରୁ 23 ଜଣଙ୍କ ସାକ୍ଷୀଙ୍କ ବୟାନ, ଫୋରେନ୍ସିକ୍ ରିପୋର୍ଟ, ଡିଏନ୍ଏ ରିପୋର୍ଟ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣ ଆଧାରରେ ମାମଲାର ବିଚାର କରି ଆଜି ଅଭିଯୁକ୍ତ ମହମ୍ମଦ ମୁସ୍ତାକ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସ୍ପେଶାଲ ପୋକ୍ସୋ କୋର୍ଟ।
ଆଇନ ହେବା ପରେ ଏଇଟା କଟକର କଟକ ଆଇନ ହେବା ପରେ ଏଇଟା ପ୍ରଥମ କେସ୍ ଏବଂ ପ୍ରଥମ ମୃତ୍ୟୁଦଣ୍ଡାଦେଶ। ଯେଉଁ ଝିଅଟିକି ମରିଯାଇଛି, ସେ ଝିଅଟିର ବୟସ ହେଉଛି ଜମା 6 ବର୍ଷ ଏବଂ ଇଏ ଯେଉଁ ମୁଦାଲାଟି ହେଉଛି, ତାର ବୟସ ହେଉଛି 30-31 ବର୍ଷ ଏବଂ ତାର ପାଖ ପଡ଼ୋଶୀ ଗୋଟେ ଛୋଟ ଝିଅ ତାର ପାଖ ପଡ଼ୋଶୀ ଉପରେ ଭରସା କରିକିରି ଚକୋଲେଟ୍ ଖାଇବା ପାଇଁ ତା ସାଙ୍ଗରେ ଯାଇଥିଲା ଏବଂ ତାକୁ ଚକୋଲେଟ୍ ମଧ୍ୟ ସେ କିଣିକିରି ଦେଇଥିଲା। କିଣିକିରି ଦେଲା ପରେ ସେ ତାକୁ କୌଣସି ଭାବେ ପ୍ରଲୋଭିତ କରିକିରି ଗୋଟେ ନିଛାଟିଆ ଜାଗାକୁ ସ୍କୁଲକୁ ନେଇଥିଲା ଏବଂ ଯେଉଁ ଜାଗାରେ କି ତାକୁ ଶାରୀରିକ ରେପ୍ କରିଥିଲା, ଯେଉଁଟାକୁ ଆପଣ କହୁଛନ୍ତି ସେକ୍ସୁଆଲ୍ ଆସଲ୍ଟ କରିଥିଲା ଏବଂ ତା ସହିତ ଦୁଷ୍କର୍ମ କରିକି ତାକୁ ମଧ୍ୟ ମୃତ୍ୟୁ କରିଥିଲା। କାଳେ ସେ କେଉଁଠି ତାର ନାଁଟାକୁ କାଳେ ବାହାରେ କେଉଁଠି ପ୍ରକାଶ କରିଦେବ, ତେଣୁ ଏଇଟା ଗୋଟେ ବାର୍ବରିକ ଭାବରେ ହେଇଥିଲା। ତେଣୁ ସେଥିପାଇଁ ମୁଁ କୋର୍ଟ ଆଗରେ ଯୁକ୍ତି ସ୍ଥାପନ କଲି, ଯେଉଁ ଆଗ୍ରାଭେଟିକ୍ ଅଛି ଯେ ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ଯେଉଁଟାକ ଆମର ଚାଲିଛି ସମାଜରେ, ଏ ସମାଜକୁ ଗୋଟାଏ ଦିଗ୍ଦର୍ଶନ ଦେବା ପାଇଁ ତାକୁ ଗୋଟାଏ ହାୟର ପନିସମେଣ୍ଟ ଦିଆଯାଉ, ଯେଉଁଥିରେ କି ସମାଜକୁ ଗୋଟେ ଭଲ ନ୍ୟୁଜ୍ ଯିବ ଯେ ଏଭଳି ଏବେ ଭବିଷ୍ୟତରେ ଆଉ କୌଣସି ଲୋକ ସାହସ କରିବେ ନାହିଁ ଏଇଭଳି ଭାବେ କାର୍ଯ୍ୟ କରିବା।
ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ମିଳିବା ପରେ ନାବାଳିକାଙ୍କ ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି।
मेरे जानने में पुलिस वाले बहुत अच्छा काम करे। एक बाप के लिए एक बेटी का जुदा जो करे, जो बहुत अच्छा करे। सरकार को मेरे तरफ से बहुत धन्यवाद, बहुत अच्छा करे ये काम। और पुलिस वाले को भी बहुत साथ दिया दिन हमारे लिए, बहुत साहाଯ୍य करी, बच्चे को जैसे जल्दी फांसी हो जाए।
मुझे बहुत खुशी लगा, मेरी बच्ची का कातिल मर गई, मुझे बहुत खुशी लगा।
सरकार ने जो काम किया, पुलिस ने जो काम किया,
बहुत अच्छा।
ରାଜ୍ୟରେ ଦୁଷ୍କର୍ମୀଙ୍କୁ ଫାଶୀ ଦଣ୍ଡାଦେଶ ଏହା ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଦୁଷ୍କର୍ମୀଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଗତ 2 ମାସ ମଧ୍ୟରେ ଦୁଷ୍କର୍ମୀଙ୍କୁ ଏହା ଚତୁର୍ଥ ଫାଶୀ ଦଣ୍ଡାଦେଶ। ମୟୂରଭଞ୍ଜ, ଅନୁଗୁଳ, ଜଗତସିଂହପୁର, କଟକ ଜିଲ୍ଲାରେ ଫାଶୀ ଦଣ୍ଡ ଦିଆଯାଇଛି। ଗତ ଜୁଲାଇ 26ରେ ଅନୁଗୁଳର ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଅଗଷ୍ଟ 28ରେ ବାରିପଦାର ଯାମିନୀକାନ୍ତ ମହାନ୍ତକୁ ଫାଶୀ ଦଣ୍ଡାଦେଶ ହୋଇଛି। ସେପ୍ଟେମ୍ବର 10ରେ ଏରସମାର ଲବ ମାନାକୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିବା ବେଳେ ଆଜି ସାଲେପୁରର ମହମ୍ମଦ ମୁସ୍ତାକକୁ ମିଳିଛି ଫାଶୀ ଦଣ୍ଡାଦେଶ।